ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ରେସିପି ଦେଖିବା। ଏହା ହେଉଛି ଭେଜ୍ ମନଚୂରିଆନ୍। ଏହା ତିଆରି କରିବା ବହୁତ ସହଜ ଓ ବହୁତ ଟେଷ୍ଟି ମଧ୍ୟ। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ମନଚୂରିଆନ୍ ତିଆରି କରିବା ପାଇଁ ମୁଁ ଏଇଠି ଗୋଟିଏ ବେଲାରେ ବଡ଼ ସାଇଜ୍ର ଆଳୁକୁ ଗ୍ରେଟରରେ ଗ୍ରେଟ୍ କରି ତାକୁ ଭଲସେ ଧୋଇକି ରଖିଥିଲି, ତାକୁ ଏବେ ନେବା। ତା ସହିତ ଏବେ ଦୁଇଟି ଗାଜରକୁ ମଧ୍ୟ ଗ୍ରେଟ୍ କରିକି ରଖିଥିଲି, ତାକୁ ଏବେ ନେଇ ନେବା। ଏବେ 10ରୁ 15ଟି ବିନ୍ସକୁ ମୁଁ ଛୋଟ ଛୋଟ କାଟିକି ଏମିତି ନେଇ ନେଉଛି। ଆପଣମାନେ ଚାହିଁଲେ ଗ୍ରେଟ୍ କରିପାରିବେ। ଏଇଟା ବନ୍ଧାକୋବି, ତାକୁ ମଧ୍ୟ ମୁଁ ଅଳ୍ପ ଛୋଟ ଛୋଟ କାଟିକି ନେଇ ନେଉଛି। ସବୁ ପରିବାକୁ ମୁଁ ପ୍ରଥମେ କାଟିକି ଧୋଇକି ରଖିଥିଲି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେବା। ପ୍ରଥମେ 3 ଚାମଚ ଦେଇକି ଗୋଳେଇବା, ଯଦି ଦରକାର ହୁଏ ଏହାପରେ ଆଉ ଗୋଟେ ଚାମଚ ଆମେ ୟୁଜ୍ କରିବା। ଏବେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲସେ ଗୋଳେଇବା। ପରିବାକୁ ଯଦି ସାଙ୍ଗେ ସାଙ୍ଗେ ଧୋଇକି ନେବେ ତାହେଲେ ପ୍ରଥମେ ପାଣି ୟୁଜ୍ କରିବେ ନାହିଁ, ପ୍ରଥମେ ଗୋଳେଇବେ, କାହିଁକିନା ପରିବା ସାଙ୍ଗେ ସାଙ୍ଗେ ଧୋଇକି ଗୋଳେଇଲେ ସେଥିରୁ ପାଣି ବାହାରିଥାଏ, ତେଣୁ ପତଳା ହୋଇଯିବ ଆମର ଗୋଳେଇବାଟା। ମନଚୂରିଆନ୍ ବହୁତ ପତଳା କରି ତିଆରି କରିହେବନି। ଆମର ମିଶ୍ରଣଟି ଏମିତି ହିଁ ହେବା ଦରକାର, ଯେମିତି ଛୋଟ ଛୋଟ ବଲ୍ସ ତିଆରି କରିହେବ। ବହୁତ କର୍ଣ୍ଣଫ୍ଲୋର୍ ହେଲେ ବି ଭଲ ଲାଗିବ ନାହିଁ। ଜଷ୍ଟ ପରିବାକୁ ଏମିତି ବାନ୍ଧିକି ରଖିବା ପାଇଁ କର୍ଣ୍ଣଫ୍ଲୋର୍ ଯେତିକି ଦରକାର ସେମିତି ଆମେ ଦେଖିକି ୟୁଜ୍ କରିବା। ମୋର ଏଥିରେ ଟୋଟାଲି ବଡ଼ ଚାମଚରେ 4 ଚାମଚ କର୍ଣ୍ଣଫ୍ଲୋର୍ ଲାଗିଲା। ଏମିତି ହିଁ ସବୁ ମିଶ୍ରଣକୁ ବଲ୍ସ ଆମେ ତିଆରି କରିନେବା। ତାପରେ ଏହାକୁ ଆମେ ଫ୍ରାଏ କରିବା। ଏବେ ଗ୍ୟାସ୍ରେ ପ୍ୟାନ୍ ବସେଇ ମୁଁ ତେଲ ଗରମ କରିନେଇଥିଲି। ଏଥିରେ ତିଆରି କରି ରଖିଥିବା ବଲ୍ସକୁ ଗୋଟେ ଗୋଟେ କରି ପକାଇ ନେଉଛି। ଏମିତି ଛାଡ଼ି ଛାଡ଼ି କରି ପକାଇବେ, ନହେଲେ ବଲ୍ସ ସବୁ ଜଏଣ୍ଟ ହୋଇଯିବ। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା। ତଳପଟ ଏମିତି ହୋଇଗଲା ପରେ ଏବେ ଏହାକୁ ଗୋଟେ ଗୋଟେ ଆମେ ଓଲଟେଇ ନେବା। ଏହାକୁ ଭଲସେ ନାଲି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମର ନାଲି ହୋଇଗଲାଣି, ଭଲସେ ଫ୍ରାଏ ହୋଇସାରିଛି। ଏହାକୁ ଏବେ ଆମେ ବାହାର କରିନେବା। ମୁଁ ଏବେ ବାହାର କରିନେଇଛି। ଏହାକୁ ଏମିତି ମଧ୍ୟ ସସ୍ ଲଗେଇ ଖାଇପାରିବେ, କିନ୍ତୁ ଆମେ ଏହାକୁ ମନଚୂରିଆନ୍ ତିଆରି କରିବା। ଏବେ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ଏଥିରେ 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇ ନେଲି। ଏବେ ଏଥିରେ 3ରୁ 4ଟି ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ନେଲି। 1 ଇଞ୍ଚ ଅଦାକୁ ତାକୁ ଛୋଟ ଛୋଟ କାଟିକି ପକାଇ ନେଲି। ଏହାକୁ ଆମେ ଏବେ ଭଲସେ ଫ୍ରାଏ କରିବା। ଏବେ ଏଥିରେ ଗୋଟିଏ ଛୋଟ ପିଆଜକୁ ସରୁ ସରୁ ପୁରା ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଲି। ଏହାକୁ ମଧ୍ୟ ଆମେ 1 ମିନିଟ୍ ଫ୍ରାଏ କରିବା। ଏହାର କଲର୍ ଚେଞ୍ଜ ହେବା ଯାଏ ଆମେ ଏହାକୁ ଫ୍ରାଏ କରିବା। ଏବେ ଆମର ଏହାର କଲର୍ ପୁରା ଚେଞ୍ଜ ହୋଇଯାଇଛି। ଏବେ ଗୋଟିଏ ପିଆଜକୁ ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ପକାଇଲି। ପିଆଜ ପୁରା ନାଲି ହେବନି, ଅଳ୍ପ ସଫ୍ଟ ହେବା ପାଇଁ ଆମେ ଏଥିରେ ଲୁଣ ଦେଇଦେଲେ। ପିଆଜ ଅଳ୍ପ ସଫ୍ଟ ହୋଇଗଲା ପରେ ଏବେ ଏଥିରେ ଗୋଟେ ଚାମଚ ସୋୟା ସସ୍ ଆମେ ଦେଇଦେବା। ଏହାକୁ ଏବେ ଆମେ ଗୋଳେଇ ନେବା। 1.5 ଚାମଚ ଟମାଟୋ ସସ୍ ଓ 1.5 ଚାମଚ ଚିଲି ସସ୍ ଦେବା।
30 ସେକେଣ୍ଡ ଏହାକୁ ଏମିତି ଆମେ ମିକ୍ସ କରିବା। ଏବେ ଏଥିରେ 1.5 ଚାମଚ କର୍ଣ୍ଣଫ୍ଲୋରକୁ ପାଣି କରି ଭଲସେ ଗୋଳେଇ ଏଥିରେ ଦେଇଦେବା। କର୍ଣ୍ଣଫ୍ଲୋର ଦେଲାବେଳେ ଭଲସେ ଗୋଳେଇ ନେବେ, ନହେଲେ ତଳେ ବସିଯିବ କର୍ଣ୍ଣଫ୍ଲୋର। ଏହାକୁ ଏମିତି ଆମେ ଗୋଳେଇବା। ଏବେ ଏଥିରେ ହାଫ୍ ଚାମଚ ଫୁଡ଼୍ କଲର୍କୁ ମୁଁ ପାଣି କରି ରଖିଥିଲି, ତାକୁ ଦେଇଦେଲି। ଏହାକୁ ଗୋଳେଇ ନେବା। ଏଇଭଳି ମସଲା ହୋଇଗଲେ ଏବେ ଏଥିରେ ଛାଣିକି ରଖିଥିବା ଭେଜିଟେବୁଲ୍ ବଲ୍ସକୁ ପକାଇ ନେବା। ମସଲା ଏଇଭଳି ହେବା ଦରକାର। ଏହାକୁ ଏବେ ଏହି ମସଲା ସହିତ ଭଲସେ ମିକ୍ସ କରିବା। ଏବେ ରେଡ଼ି ଆମର ଭେଜ୍ ମନଚୂରିଆନ୍। ମୁଁ ଏହାକୁ ବାହାର କରିନେଇଛି। ଏହାକୁ ବାହାର କରିସାରିଲା ପରେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏହା ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ଏହାର। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଧନ୍ୟବାଦ।